ଘରର କୌଣସି
ଜୟ ବାବା କପିଳେଶ୍ୱର। ଦେଖନ୍ତୁ, ଆମର ଅଙ୍କୁର ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଇଏ ଆମର ବଡ଼ ପୁରୋହିତ, ପୁରୋହିତ ଶ୍ରେଷ୍ଠ ପୂଜକ ଆମର। ସେ ବର୍ତ୍ତମାନ ଆମର ଏଠି ପୂଜା କାର୍ଯ୍ୟ ବର୍ତ୍ତମାନ ସାଜସଜା ଚାଲିଛି। ନନା ଆମର ଏଠି ତିଆରି କରି ଚାଲିଛନ୍ତି। ଏଇଟା ନନା କ'ଣ କି ମଣ୍ଡଳ? ଏଇଟା ଆମର ନନା ବର୍ତ୍ତମାନ ଆମର ଶିବ ମଣ୍ଡଳ ତିଆରି କରୁଛନ୍ତି। ଇଏ ଆମର ସାନ ନନା। ଏଠି ଆମର ଅଙ୍କୁର ଦମ କାର୍ଯ୍ୟକ୍ରମ ବର୍ତ୍ତମାନ ରାତ୍ରି ପ୍ରାୟ 10ଟା ହେବ, ତେଣୁ ଅଙ୍କୁରଦମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଠି ଆମର ଦେଖନ୍ତୁ ପଞ୍ଚମୁଖୀ ଘଡ଼ି, ପଞ୍ଚମୁଖୀ କଳସ। ପଞ୍ଚମୁଖୀ କଳସରେ ଆମର ପଞ୍ଚଶସ୍ୟ ସବୁ ଦିଆହେଇଛି। ଏ ପଞ୍ଚଶସ୍ୟ ଯଜ୍ଞ ଆରମ୍ଭରୁ ପ୍ରଥମେ ଅଙ୍କୁର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏ ଅଙ୍କୁର କାର୍ଯ୍ୟକ୍ରମ ଯେମିତି ଆମର ଯଜ୍ଞ ପୂର୍ଣ୍ଣାହୁତି ସୁଦ୍ଧା ଏସବୁ ଯେମିତି ଅଙ୍କୁରଦମ ମାନେ ଗଜା ହେବା ଉଚିତ। ତାହେଲେ ଆସନ୍ତୁ ସାଙ୍ଗମାନେ, ଆଗକୁ ଯିବା। ନିର୍ମଳା ଦିଦି ଆମର ଏଠି ଶୀତକୁ ସମ୍ଭାଳି ନପାରି ଚୁପଚାପ ଠିଆ ହେଇଛନ୍ତି। ଇଏ ଆମର ଶମ୍ଭୁ ଭାଇ ଆଉ ଆମ ମନ୍ଦିରର କର୍ତ୍ତା। ଦେଖନ୍ତୁ, ସେ ତାଙ୍କ ହସ୍ତରେ ପଞ୍ଚମୁଖୀ କଳସ ଟିକେ ଧରିଛନ୍ତି। ଏଇଟା ଆମର ଅଙ୍କୁରଦମ ଘର। ଇଏ ଆମର ମା କର୍ତ୍ତାଙ୍କର ସ୍ତ୍ରୀ କର୍ତ୍ରୀ। ଇଏ ଆମର ବଡ଼ କର୍ତ୍ତା। ଇଏ ଆମର ବଡ଼ କର୍ତ୍ତାଙ୍କର ମିସେସ୍। ଏଇଟା ଆମ ଅଙ୍କୁର ଘର ସାଙ୍ଗମାନେ। ଏଇଟାକୁ ଅଙ୍କୁର ଘର କୁହାଯାଏ। ଏଇ ଅଙ୍କୁର ଘର ଭିତରେ ଇଏ ଆମର ହେଲେ
ମୁଖ୍ୟ ପଣ୍ଡିତ,
ମୁଖ୍ୟ ପୁରୋହିତ। ତେଣୁ ମୁଖ୍ୟ ପୂଜକ ଆମର ବର୍ତ୍ତମାନ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଅଙ୍କୁର ଘରେ ଅଙ୍କୁର କାର୍ଯ୍ୟକ୍ରମ।
ପୁରା ସାମଗ୍ରୀ ଗୁଡ଼ା ଟିକେ।
ସୁନ୍ଦର ଭାବରେ ସାଙ୍ଗମାନେ ଦେଖନ୍ତୁ।
ସାଙ୍ଗମାନେ, ମୋତେ ଆଜି ଶୀତ କରୁଛି, ସେଥିପାଇଁ ମୁଁ ଆଜି ବ୍ଲଗିଂ କରୁନି, ଆମ ବାବୁ କରୁଛନ୍ତି।
ନନା ଆମର ସୁନ୍ଦର ଭାବରେ ସଜାଡ଼ିକି ରଖୁଛନ୍ତି।
ପଞ୍ଚମୁଖୀରେ ଗଜା।
ଏସବୁ କୋଠରୀ କରାଯାଉଛି। କଳସ ପରେ କୋଠରୀରେ ସବୁ ଆମର କିଛି ପଞ୍ଚଶସ୍ୟ ଦିଆଯିବ। ବର୍ତ୍ତମାନ ମାଟି ଦିଆଗଲା। ମାଟି ପରେ ପରେ ମୁଖ୍ୟ ପୁରୋଧା ପୁରୋହିତ ଆମର ବା ମୁଖ୍ୟ ପୂଜକ ଆମର।
କଳସଟା ବୁଡ଼େଇ ଆଣିଲେ, କଳସଟା ଥୁଆ ହେଇଛି।
ମା, ସେ କଳସଟା ବୁଡ଼େଇ ଆଣ। ଇଏ ଆମର
ମତେ ଆଜି ଶୀତ କରୁଛି ଭାଗ୍ୟରେ, ସେଥିପାଇଁ ମୁଁ ଆଜି ବ୍ଲଗିଂ କରିନି।
ଇଏ ଆମର ବାରିକ ପୁଅ, ଡ୍ରେସ୍ କୋଡ଼ରେ ନାହାନ୍ତି।
ବାରିକ ପୁଅ ମୁହଁ।
ଜେଣ୍ଟିଲ୍ ଟିକେ ବାରିକ ଆଉ ମୁହଁ ବୁଲେଇ ଦିଅନ୍ତୁ। ହଁ, ଇଏ ଆମ ବାରିକ ପୁଅ ଆଜି ଡ୍ରେସ୍ କୋଡ଼ରେ ନାହାନ୍ତି, ଜେଣ୍ଟିଲ୍ ଅଛନ୍ତି। କାଲିକି ତାଙ୍କ ଡ୍ରେସ୍ କୋଡ଼ରେ ଆସିବେ।
ଆରେ আমার লাঠি ধরা আছে, আমার উঠে নাকি।
ଇଏ ଆମ ଜେଜେମା। ଜେଜେମା ଏପର୍ଯ୍ୟନ୍ତ ବି ରାତି ଅନିଦ୍ରା ହେଇ ଏତେ ଶିବଙ୍କୁ ଭଲ ପାଉଛନ୍ତି ଯେ ଏପର୍ଯ୍ୟନ୍ତ ବି ପୂଜା ଆରମ୍ଭ ପର୍ଯ୍ୟନ୍ତ ରହିଛନ୍ତି।
ବାଟ ଛାଡ଼, ପାଣି ନେବି।
ଦେବଦେବ ମହାଦେବଙ୍କର ମହାଯଜ୍ଞର ପ୍ରଥମ କାର୍ଯ୍ୟକ୍ରମ ଅଙ୍କୁର ରୋପଣ। ତେଣୁ ଅଙ୍କୁର ରୋପଣ ଆପଣମାନଙ୍କ ପାଇଁ ସୁନ୍ଦର ଭାବରେ ମୁଁ ପଠାଉଛି। ନନା ଆମର ସଜାଡ଼ିକି ରଖୁଛନ୍ତି।
ଆଉ ଦୁଇଟା ଅଛି। ଆମ ବୁଢ଼ୀ ମାକୁ ଦେଖ, ବାଡ଼ି ଧରି କେମିତି ଛିଡ଼ା ହେଇଛନ୍ତି।
ନା, ଏ କଳସର କିଛି ଅଲଗା ନାଁ ସବୁ ଅଛି କି?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଏଟା ଫୁଟା ଅଛି, ଆଉ ଗୋଟେ ଚେଞ୍ଜ କର।
ଏ ଆମର କଳସଙ୍କର ନାଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଇଏ କଳସ କି?
ଇଏ ହେଲେ ବିଷ୍ଣୁ, ଇଏ ହେଲେ ବ୍ରହ୍ମା, ଇଏ
ହଁ, ପ୍ରଥମ ଧାଡ଼ିରେ ଯେଉଁ ଛୋଟ ଛୋଟ କଳସ ଆମର ଉପରେ ରହିଛି, ସେ ହେଲେ ବ୍ରହ୍ମା,
ବିଷ୍ଣୁ।
ବିଷ୍ଣୁ। ମଝିରେ ଯେଉଁ ଆମର ପଞ୍ଚମୁଖୀ କଳସ ରହିଛି, ସେ ହେଲେ ବ୍ରହ୍ମା। ଆଉ ଶେଷରେ ଯେଉଁ ଆମର ଛୋଟ ଛୋଟ ପିହାଣରେ ଆମର ରହିଛି, ସେଇଟା ହେଲେ ମହେଶ୍ୱର। ତେଣୁ ପ୍ରଥମ ବିଷ୍ଣୁ, ବ୍ରହ୍ମା, ମହେଶ୍ୱର ବରଣୀ କରାଗଲା। ଯଜ୍ଞ ଆରମ୍ଭରୁ ଯେମିତି ଆମେ ପ୍ରତ୍ୟେକ ଜିନିଷର ଗୋଟେ ଶୁଭ କାର୍ଯ୍ୟ କରୁ, ସେମିତି ଯଜ୍ଞ ଆରମ୍ଭରୁ ଅଙ୍କୁର ରୋପଣ କରିବା ବା ଗୋଟେ ନୂଆ ଗଛ ସୃଷ୍ଟି କରିବା ବା ବୀଜ ବପନ କରିବା, ଏଇଟା ହେଉଛି ଅଙ୍କୁରୋଦ୍ଗମର ମୁଖ୍ୟ କାର୍ଯ୍ୟକ୍ରମ।
ସକାଳୁ ସକାଳୁ ତ ଭୋର ଭୋର ଛାଡ଼ିବାକୁ ପଡ଼ିବ।
ଆସନ୍ତୁ ତାହେଲେ ସାଙ୍ଗମାନେ, ଏଇଠି ରହିବା। ଏ ହେଲା ଆମର ବାବା କପିଳେଶ୍ୱରଙ୍କର ଅଙ୍କୁରୋଦ୍ଗମ। ଶେଷରେ ବାବା କପିଳେଶ୍ୱର କି ଜୟ। ମନ୍ଦିରର ପୂର୍ଣ୍ଣାଙ୍ଗ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ଡେକୋରେସନ୍ ଭାଇ ମିଣ୍ଟୁ ଭାଇ ସଜେଇଛନ୍ତି, ଯେଉଁଟାକି ଆ ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ। ଭାଇ ଆମର ଗାଧେଇକି ଯାଉଥିଲେ, ଆପଣଙ୍କର ନିର୍ମଳା ଦିଦି କହୁଥିଲେ ଜେନା ସାଉଣ୍ଡ ପ୍ରେଜେଣ୍ଟ। ତେଣୁ ବତିଘରର ସେ ଜଣେ ନାମଜାଦା ଡେକୋରେଟର ବାଲା, ତାଙ୍କର ଡିଜେ ମଧ୍ୟ ଅଛି, ଜେନା sound present. Jena sound present ବା ଚଣ୍ଡୀପଦ ଜେନା, ତାଙ୍କ ଭାଇ ମିଣ୍ଟୁ ଜେନା, ତାଙ୍କ ଭାଇ ଜିତୁ, ଏ ତିନି ଜଣ ଯାକଙ୍କର ଅକ୍ଳାନ୍ତ ପରିଶ୍ରମରେ 5-7 ଦିନ ହେଲା ମନ୍ଦିରଟାକୁ ସୁନ୍ଦର ଭାବରେ ସେ ସାଜସଜା କରିଛନ୍ତି। ଶେଷରେ ମୋର ସାଙ୍ଗମାନଙ୍କୁ ପୁଣି ଆଉ ଥରେ ଅନୁରୋଧ, ଆପଣମାନଙ୍କୁ ମୋର ନିମନ୍ତ୍ରଣ, ଆପଣମାନେ ଯଦି ଆସନ୍ତାକାଲି କୌଣସି ବି ମୋର ଭଲ ପାଉଥିବା ସାଙ୍ଗମାନେ କେହି ଜଣେ ବି ଆସି ଯଦି ପହଞ୍ଚନ୍ତି ମୋ ନିମନ୍ତ୍ରଣ ରକ୍ଷା କରି, ମୁଁ ଆଉ ଆପଣଙ୍କର ନିର୍ମଳା ଦିଦି ବହୁତ ଖୁସି ହେବେ। ଏଇଟା ଆମ ମନ୍ଦିରର ଭିତର ଭାଗ। ଏ ଆମର ନନ୍ଦୀ ଏଠି ବସିଛନ୍ତି। ଏଇଟା ମନ୍ଦିରର ଭିତର ଭାଗ ଦେଖନ୍ତୁ, ଲିଙ୍ଗ ସାମ୍ନାରେ ଶିବଙ୍କର ପ୍ରତିମୂର୍ତ୍ତି, ମନ୍ଦିରର ସାଜସଜା। ମନ୍ଦିରର ସାମ୍ନା ପଟ ଅଲରେଡ଼ି ମନ୍ଦିର ଆମର ସାଜସଜା ହେଇସାରିଲାଣି। ଅଙ୍କୁରୋଦ୍ଗମ କାର୍ଯ୍ୟକ୍ରମ ଚାଲିଛି। କାଲି ସକାଳେ ସକାଳେ ଆମର କାର୍ଯ୍ୟକ୍ରମ ଚାଲିବ।
ଆରେ ଇଏ କାଇ ଆସୁ ଶିବ ଠାକୁର ଉଠେନି ଆସୁ ଶିବ।
ସୁନ୍ଦର ଭାବରେ ମନ୍ଦିରଟି ଆମର ସଜା ହେଇଛି। ମନ୍ଦିରର ଚୂଡ଼ା ଭାଗ ଦେଖନ୍ତୁ, ସମ୍ମୁଖ ଭାଗରେ ଶିବ ପାର୍ବତୀ ଅଛନ୍ତି ଏବଂ ଚୂଡ଼ା ଭାଗରେ ଅଛନ୍ତି। ଏଇଟା ଆମର ଯଜ୍ଞ ଘର। ଯଜ୍ଞ ଘର ଅଲରେଡ଼ି ସାଜସଜା ଶେଷ ହୋଇସାରିଛି। ସୁନ୍ଦର ଭାବରେ ଫୁଲରେ ସଜା ହେଇଛି। ଆଉ ମା ମାନେ ଆମର, ମୋ ଝିଅ, ତାର ଗୋଟେ ସାଙ୍ଗ, ଏ ଝୋଟି ସବୁ ପକେଇଛନ୍ତି। ଏଇଟା ମନ୍ଦିରର, ଏଇଟା ଯଜ୍ଞ ଘରର ସାଇଡ଼ କାନ୍ଥ। ପିଲାମାନେ ତାଙ୍କ ବୁଦ୍ଧିରେ ଝୋଟି ଦେଇଛନ୍ତି। ଏଠି ଆମର ମୁଖ୍ୟ ପୂଜକ ବସିଛନ୍ତି। ସେ ଆପଣମାନଙ୍କୁ ତ କହିଲେ, ଏଇଟା ଶିବଙ୍କ କୁଣ୍ଡଳୀ କଟା ହେଉଛି।
ମୋ ମା ମାନେ କେତେ ସୁନ୍ଦର ଝୋଟି ଦେଇଛନ୍ତି। ମୋ ଝିଅ ଆଉ ତାର ଗୋଟେ ସାଙ୍ଗ କେତେ ସୁନ୍ଦର ଝୋଟି ସବୁ ଦେଇଛନ୍ତି ଦେଖନ୍ତୁ। ଏଠି ଆମର କଳସର ଝୋଟି ପଡ଼ିଛି। ଦେଖନ୍ତୁ ମା ମାନେ ମୋର କେତେ ସୁନ୍ଦର ଝୋଟି ଦେଇଛନ୍ତି। ଏଇଟା ଆମର ହୋମକୁଣ୍ଡ। ମା ଏଠି କେତେ ସୁନ୍ଦର ଝୋଟିଟିଏ ଦେଇଛନ୍ତି। ଏଠି କେତେ ସୁନ୍ଦର ଝୋଟିଟିଏ ଦିଆହେଇଛି। ଏଠି ମୋ ମା ସୁନ୍ଦର ଝୋଟିଟିଏ ଦେଇଛନ୍ତି। ଏଠି ମୋ ମା ସୁନ୍ଦର ଝୋଟିଟିଏ କରିଛନ୍ତି। ଏ ଆମର ଯଜ୍ଞ କୁଣ୍ଡ ରହୁଛି ସାଙ୍ଗମାନେ। ଜୟ ବାବା କପିଳେଶ୍ୱର କି ଜୟ।
ଆସନ ବଲ୍ଲଭ କାଳିନାଗ ପସାରିତ କାମଜାତକ ଘାତ ନାରକ କାରକ।
ଏବେ ଆମର ଅଙ୍କୁର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ଆମର କର୍ତ୍ତା କର୍ତ୍ରୀ ଚାରିଜଣ, ଏ ଆମ ଯଜମାନ, ଏଇଟା ଅଙ୍କୁର ଘର।
ଭୂର୍ଭୁବସ୍ୱ ନମୋ ନାରାୟଣାୟ ତବ ଚରଣକମଳେ ମମ ଯଜମାନସ୍ୟ ସମର୍ପୟାମି।
ନୀଲୁ ଦିଦି ଆପଣଙ୍କର ଏଠି ବସିଛନ୍ତି।
ନାରାୟଣାୟ ନମଃ। ଆବାହୟାମି କୁମ୍ଭପ୍ରିୟତ୍ରାଗଚ୍ଛ ୟାଗଚ୍ଛ ୟତିଷ୍ଠତ୍ରାଧିଷ୍ଠାनं କୁର୍ମତ୍କୃତ ଯଜମାନସ୍ୟ ପୂଜାं ଗୃହ୍ଣାତ। ଓମ୍ ଆବାହନ ସଂସ୍ଥାପନ ସନ୍ନିଧ୍ୟାନ ସଂୟୋଧନ ହୃଦୟାୟ ନମଃ ଶିରସେ ସ୍ୱାହା। ଶିଖାୟ କବଚାୟ ନେତ୍ରାଭ୍ୟାಂ ସହସ୍ରାୟ ନମଃ। ମହାମୁଦ୍ରା ପରମୀକରଣାମି।
ଓಂ ନମୋ ନାରାୟଣାୟ ଆସनं ନମୋ ନମୋ ନାରାୟଣାୟ।
ଷ୍ଟାଣ୍ଡ କ୍ଲିପଟା ପାଉନି କୋଉଠି।
ନମୋ ନାରାୟଣାୟ ପାଦ୍ୟं ନମୋ ଅର୍ଘ୍ୟं ସ୍ୱର୍ଘ୍ୟं କ୍ରିୟାଚମନୀୟं ସୁଭାଗନ୍ଧं ନମଃ ପୁଷ୍ପାଣି ଧୂପ ସ୍ୱାହା ଦୀପ ସ୍ୱାହା ଧୂପଦୀପାଙ୍କର ପ୍ରତ୍ୟାଚମନୀୟं ସୁଧା ନୈବେଦ୍ୟ ସଂସ୍କାର।
ମହାମୁଦ୍ରା ପରମୀକରଣାମି।
ଓಂ ନମୋ ନାରାୟଣାୟ, ନମୋ ନାରାୟଣାୟ, ନମୋ ନାରାୟଣାୟ।
ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ନୈବେଦ୍ୟାନ୍ତେ ଆଚମନ୍ୟं ଜलं ଶୁଦ୍ଧ ମୁଖବାସं ସମର୍ପୟାମି। ମୁଖବାସନ୍ତେ ଆଚମନ୍ୟं ଜलं ଶୁଦ୍ଧ ହସ୍ତେ ପୁଷ୍ପं ଗୃହୀତ୍वा ନାରାୟଣं ପ୍ରାର୍ଥୟେत्।
ଓಂ ନୀଳଗିରି ପୃଷ୍ଠେ ଶଙ୍ଖକ୍ଷେତ୍ର ମଧ୍ୟେ ପ୍ରଳୟ ପୟୋଧି ମହୋଦଧି କୂଳେ ଭବାରଣ୍ୟ।
ଅଙ୍କୁରୋଦ୍ଗମ କାର୍ଯ୍ୟକ୍ରମରେ ଆମର ହୋମ ଏବେ ଆରମ୍ଭ ହୋଇଯାଇଛି।
ଓଁ ବରଦା ନମଃ ନମୋ ନମଃ ପୂଜିତ ସନ୍ତୁଷ୍ଟ ବରଦୋ ଭବଃ।
ଘିଅ ନା କ'ଣ ସେଟା? କି ଘିଅ? ଆଣିବି ଦେଖ।
ଶୈବ ମନ୍ଦିର ପ୍ରତିଷ୍ଠା କର୍ମଣି।
ସେତିକି ଥାଉ, ସେତିକି।
ନୂତନ ଶୈବ ମନ୍ଦିର ପ୍ରତିଷ୍ଠା କର୍ମଣି ଅଙ୍କୁରାଦିବାସମୟ ଶମ୍ଭ ସଦାଶିବ ମହାରୁଦ୍ର ବିଦୟ ହୋମି ଓಂ ନମଃ ଶିବାୟ।
ସ୍ୱାହା ମହାରୁଦ୍ରାୟ।
ଓಂ ନମଃ ଶିବାୟ।
ସ୍ୱାହା ମହାରୁଦ୍ରାୟ। ସ୍ୱାହା ମହାରୁଦ୍ରାୟ।
ଓಂ ନମଃ ଶିବାୟ।
ସ୍ୱାହା ମହାରୁଦ୍ରାୟ।
ଓಂ ନମଃ ଶିବାୟ।
ସ୍ୱାହା ମହାରୁଦ୍ରାୟ।
ସଦାଶିବ ମହାରୁଦ୍ର ଓಂ ଶ୍ରୀ ଶିବପୁତ୍ରାଗ୍ରମନ୍ତ୍ରସ୍ୟ ବାମଦୋଷି ପଙ୍କ୍ତି ଛନ୍ଦ ଇଷ୍ଟଦେବ କପିଳେଶ୍ୱର ଦେବତାः ନମ୍ବିଜं ଶକ୍ତି ଶମ୍ଭ ସଦାଶିବ ମହାରୁଦ୍ର କପିଳେଶ୍ୱର ବିଦୟ ହୋମି ବିନିଯୋଗः। ଓಂ ନମଃ ଶିବାୟ।
ସ୍ୱାହା ଇଦं କପିଳେଶ୍ୱରାୟ।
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 ଗ୍ରାମ ଇଷ୍ଟଦେବ ବାବା କପିଳେଶ୍ୱର ମହାରୁଦ୍ର ସନ୍ତୁଷ୍ଟା ଭବ ଅସ୍ମାକं ବରଦା ଭବ ଗ୍ରାମବାସୀନାं ବରଦୋ ଭବ। କପିଳେଶ୍ୱର ମହାରୁଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ଆନନ୍ଦେ
ହରି ବୋଲ, ହରି ବୋଲ।
ଗ୍ରାମଦେବତୀ ରାମଚଣ୍ଡୀ ଦେବତାः ରାମଚଣ୍ଡୀ ହୋମି ବିନିଯୋଗः। ଓಂ ଉଦିତ ମୁଦିତ ଭଗବତ ସମୟ।
ସ୍ୱାହା ଇଦं ରାମଚଣ୍ଡୀ।
ଓಂ ଉଦିତ
ସ୍ୱାହା ଇଦं ରାମଚଣ୍ଡୀ।
ଭଗବତୀ ସମୟ।
ସ୍ୱାହା ଇଦं ରାମଚଣ୍ଡୀ।
ଓಂ ଉଦିତ ଭଗବତୀ ସମୟ।
ସ୍ୱାହା ଇଦं ରାମଚଣ୍ଡୀ।
ଓಂ ଉଦିତ ଭଗବତୀ ସମୟ।
ସ୍ୱାହା ଇଦं ରାମଚଣ୍ଡୀ।
ଯଥାଭି ଗ୍ରାମଦେବତୀ ରାମଚଣ୍ଡୀ ସନ୍ତୁଷ୍ଟା ଭବ ଅସ୍ମାକं ବରଦା ଭବ ଗ୍ରାମବାସୀନାं ବରଦୋ ଭବ।
ମା ମନସା, ମା ଲକ୍ଷ୍ମୀ ଅଛନ୍ତି ଗାଁରେ। ଦୁର୍ଗା ମା ଅଛନ୍ତି।
ସ୍ୱାହା ଇଦं ମନସା ଦେବ୍ୟై। ସ୍ୱାହା ଇଦं ଜୟ ଦୁର୍ଗାଇ। ସ୍ୱାହା ଇଦं ଜୟ ଦୁର୍ଗାଇ। ସ୍ୱାହା स्वाहा इदं महालक्ष्मी देवी।
ओम श्री जगलक्ष्मी
स्वाहा इदं महालक्ष्मी देवी।
ओम श्री जगलक्ष्मी
स्वाहा इदं महालक्ष्मी देवी।
तुष्टा भव अस्माकं वरदा भव ग्रामवासिनां सुप्रसन्न प्रसिद्ध वरदो भव। ओम अस्य श्रीरामनारायणमन्त्रस्य वसिष्ठसन्तमर्यादा पुरुषोत्तम प्रभु भगवान् देवता रामपूजं सीताशक्ति हनुमत्कलकं रामचन्द्र सपरिवार देवो विनियोगः। ओम राम रामाय
स्वाहा इदं श्रीरामाभ्यां।
ओम राम रामाय
स्वाहा इदं श्रीरामाभ्यां।
ओम राम रामाय
स्वाहा इदं श्रीरामाभ्यां।
ओम बलं लक्ष्मणाय
स्वाहा इदं लक्ष्मणाय।
ओम भरताय
स्वाहा इदं भरताय।
ओम शत्रुघ्नाय
स्वाहा इदं शत्रुघ्नाय।
ओम हनुमते रुद्रात्मकाय हुं फट्।
स्वाहा इदं हनुमते।
ओम हनुमते रुद्रात्मकाय हुं फट्।
स्वाहा इदं हनुमते।
ओम हनुमते रुद्रात्मकाय हुं फट्।
स्वाहा इदं हनुमते।
ततः राम सपरिवार हनुमत देव सहितेन सन्तुष्टा अस्माकं वरदा भव ग्रामवासीनां वरदो
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ओम अष्टादशाग्रबालमन्त्रस्य लालदृश्य देवता क्लीं बीजं स्वाहा शक्ति परं ब्रह्म कीलकं सनातन धर्मस्य इष्टदेव प्रभु जगन्नाथ सपरिवार होमे विनियोगः। ओम नमो भगवते वासुदेवाय सिद्धबलदेवचन्द्राय
स्वाहा इदं सिद्धबलदेवाय।
ओम ह्रीं भद्रकाली मा सुभद्रा देवी।
स्वाहा इदं सुभद्रा देवी।
ओम क्लीं कृष्णाय गोविन्दाय गोपीजनवल्लभाय।
स्वाहा इदं जगन्नाथाय।
ओम सौं सुदर्शन चक्राय हुं फट्।
स्वाहा।
ओम पद्मपावनबाणाय।
स्वाहा।
ओम नीलचक्राय।
स्वाहा।
ओम द्वाविंश पावचेभ्य।
स्वाहा।
ओम रत्नसिंहासनाय।
स्वाहा।
ओम क्षिप्र गरुडाय।
स्वाहा।
ओम अरुणस्तम्भाय।
स्वाहा।
ओम कल्पवृक्षाय।
स्वाहा।
ओम मुक्तिमण्डपाय।
स्वाहा।
ओम भूदेव्यै।
स्वाहा।
ओम श्रीदेव्यै।
स्वाहा।
ओम मा महालक्ष्मी देव्यै।
स्वाहा।
ओम भगवती मा रेवती देव्यै।
स्वाहा।
ओम भगवती मा गुण्डिचा देव्यै।
स्वाहा।
ओम भगवती मा वाटमंगला देव्यै।
स्वाहा।
ओम क्षेत्र अधिष्ठात्री मा विमला देव्यै।
स्वाहा।
ओम प्रभु लोकनाथाय।
स्वाहा।
यतः जगन्नाथ क्षेत्रदेवता सन्तुष्टा भव अस्माकं वरदा भव यजमान सपरिवार ग्रामवासिनां सुप्रसन्न प्रसीद वरदो भव।
स्वाहा।
ओम स्वर्गश्च देवादेवीभ्यः।
स्वाहा।
ओम मर्त्यश्च देवादेवीभ्यः।
स्वाहा।
ओम पातालश्च देवादेवीभ्यः।
स्वाहा।
ओम अग्नये स्वस्तिकृतये।
स्वाहा।
ओम अश्विनी कुमाराभ्यां।
स्वाहा।
ओम दौ शान्ति अंतरिक्ष शान्ति पृथिवी शान्ति आप शान्ति औषधय शान्ति वनस्पतय शान्ति शान्तिरेव शान्ति सम शान्तिरिति। अग्नि त्वं समुद्र गच्छ, पृथ्वी माता त्वं शीतला भव, अग्निदेवता हम सन्तुष्टा भव, अस्माकं वरदा भव, ग्रामवासिनां सुप्रसन्नता प्रसीद वरदो भव।
ବ୍ରହ୍ମା ବିଷ୍ଣୁ ମହେଶ୍ୱରାଭ୍ୟାं ଧ୍ୟାୟେ। ॐ तीरपयोनिधि वृक्ष निवास हास्य कटाक्षज वंशी निनादं श्यामल सुन्दर नित्य विलास तम प्रणमामि बाल गोपाल। ब्रह्मा विष्णु महेश्वराभ्यां नमः। तम चरणारविन्द युगले सभक्तिकं मन्त्रपुष्पाञ्जलि समर्पयामि। नमस्कार। श्रीकृष्ण गोविन्द हरे मुरारे, हे नाथ नारायण वासुदेव, कृपाम्बुधेहि महि पाप सिन्धु, निराश्रय मां जगदीश रक्ष, निराश्रय मां जगदीश रक्ष, निराश्रय मां जगदीश रक्ष। ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀକପିଳେଶ୍ଵର ମହାରୁଦ୍ର ଅଞ୍ଚଳର ଏଇ ଗ୍ରାମବାସୀ କୃପା ଦୃଷ୍ଟିରେ ଚାହିଁଥାନ୍ତୁ ସବେ ଆନନ୍ଦେ କହ।
ହରି ବୋଲ। ଏହା ଥିଲା ଆମର ଅଙ୍କୁର ଦିବସର କାର୍ଯ୍ୟକ୍ରମ। ଶୁଭରାତ୍ରି। ଆପଣମାନଙ୍କ ସହିତ ପୁଣି ଦେଖାହେବ କାଲି ଆମର କଳସ ଯାତ୍ରା ଏବଂ ଆମର ଗ୍ରାମ ପରିକ୍ରମଣ। ଆପଣମାନଙ୍କର ଭଲ ପାଇବା, ଶୁଭେଚ୍ଛା, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଶୁଭରାତ୍ରି। ପୁଣି କାଲି ଆପଣମାନଙ୍କ ପାଇଁ ମୁଁ ନୂଆ ଭିଡ଼ିଓ ପକାଇବି।
ଯାରେ ମା ସବୁ ଖିଆପିଆ କରିବ, ସବୁ ଘରକୁ ଯା, ପୁଣି ଶୋଇଲେ କାଲି ସକାଳୁ ଯିବ ଜଳଯାତ୍ରା ସବୁ। କାଲି ଚାଲି ଚାଲି ବହୁତ ବାଟ ଚାଲିବ, ଗୁଡ଼ାଏ ବାଟ କହିଲେଣି କ'ଣ 4
ଶଙ୍ଖଟା କ'ଣ କଲେ?